ହାଇ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା SOG ବିଷୟରେ। ଆପଣମାନେ ବହୁତ କମ୍ ଲୋକ ଜାଣୁଛନ୍ତି ଯେ SOG କ'ଣ। ତ SOG ହେଉଛି, ଯେମିତି ଆମ ଓଡ଼ିଶାରେ ରହିଛି IRB battalion, OSAB battalion ରହିଛି, ତ ସେଭଳି SOG ମଧ୍ୟ ରହିଛି। ତ ସ୍ପେଶାଲି ଅପରେସନ୍ ଯେଉଁଟାକି ନକ୍ସଲମାନଙ୍କୁ ଦମନ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏହି SOG ଗଠନ କରାଯାଇଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ପୁରା ଟୋଟାଲି ଆଲୋଚନା କରିବା, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ଯେ SOG କ'ଣ, ତା'ର ସ୍ୟାଲେରୀ ସିଷ୍ଟମ୍ ସବୁ କ'ଣ ରହିଛି, SOG ଗଲେ କ'ଣ ସବୁ ଫ୍ୟାସିଲିଟି ମିଳୁଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମରୁ କ୍ଲିଅର୍ କରିଦେଉଛି ଯେ SOG ପାଇଁ ଓଡ଼ିଶା ସରକାର ଥ୍ରୋରୁ କୌଣସି ନିଯୁକ୍ତି ବାହାରେ ନାହିଁ। ତ ଏଥିରୁ IRB ଏବଂ OSAB ବଟାଲିୟନରୁ ହିଁ ଏମାନେ ୱିଲିଂ ଦେଇକି ଯାଇଥାନ୍ତି। ଆପଣଙ୍କୁ ପ୍ରଥମେ IRB ହେଉ କିମ୍ବା OSAB ହେଉ, ଯେଉଁଥିରେ ହେଲେ ଆଗେ ଚାକିରି କରିବା ପାଇଁ ପଡ଼ିବ। ତ ଚାକିରି କଲା ପରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ବେସିକ୍ ଟ୍ରେନିଂ, ଆଡ଼ଭାନ୍ସ ଟ୍ରେନିଂ ସାରିବା ପରେ ହିଁ ଏଥିରୁ ହିଁ ଆପଣଙ୍କର ସ୍ୱତନ୍ତ୍ର ଟ୍ରେନିଂ ଆସିବ। ଏଥିପାଇଁ ୱିଲିଂନେସ୍ ଦେଇକିରି ଆପଣ ଯାଇପାରିବେ କିମ୍ବା ଆପଣଙ୍କର ଟ୍ରେନିଂ ପାଇଁ ଡାକରା ଆସିବ। ତ ସେହି ସମୟରେ ଆପଣ 3 ମାସର ଗୋଟେ କୋର୍ସ କରିବେ, ଯେଉଁଟାକି କମାଣ୍ଡୋ ଟ୍ରେନିଂ ବା ତାକୁ ଏଇଟି ଟ୍ରେନିଂ ମଧ୍ୟ କୁହାଯାଉଅଛି। ସେଇ ଟ୍ରେନିଂ କରିସାରିଲା ପରେ ହିଁ ଆପଣ SOGକୁ ଯାଇପାରିବେ। ତ ଚାଲନ୍ତୁ ଏଇ SOG ବିଷୟରେ ଅଧିକ ଆଲୋଚନା କରିବା, ତା'ର ସ୍ୟାଲେରୀ ବିଷୟରେ ଆମେ ଅଧିକ ଆଲୋଚନା କରିବା। ତ କ'ଣ କ'ଣ ସୁବିଧା ମିଳିଥାଏ IRB OSAB ଠାରୁ SOGରେ, କ'ଣ ସବୁ ଅଧିକ ଫ୍ୟାସିଲିଟି ମିଳିଥାଏ, ତା ବିଷୟରେ ଆଜି ଆଲୋଚନା କରିବା। ରହିବ ତ କ'ଣ ସବୁ ଫ୍ୟାସିଲିଟି ରହିବ। ତ ମେନଲି ଆଜି ଆମେ ତା'ର ସ୍ୟାଲେରୀ ବିଷୟରେ ଆଲୋଚନା କରିବା। ଆଜି ଆମେ କମ୍ପେୟାର କରିବା, ଯେଉଁଟାକି IRB ହେଉ, OSAB ହେଉ, ତା'ର ସ୍ୟାଲେରୀ ଏବଂ SOGର ସ୍ୟାଲେରୀ ଭିତରେ କ'ଣ ସବୁ ଫରକ ରହୁଛି, ତାର ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲନ୍ତୁ, ତାର ସ୍ୟାଲେରୀ ବିଷୟରେ ଆମେ ଆଜି କମ୍ପେୟାର କରିବା ଯେ କେଉଁଠି ଅଧିକ ସ୍ୟାଲେରୀ ମିଳୁଛି, ତ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ବଟାଲିୟନର ପେ ସ୍ଲିପ୍। ତ ଦେଖିପାରିବେ ଆପଣଙ୍କର ରହିଛି କରେଣ୍ଟ ବେସିକ୍ ପେ ରହିଛି, ଯେଉଁଟାକି 26,000 ରହିଛି। ତ କ'ଣ କ'ଣ ସବୁ ଆଲାଉନ୍ସ ଲାଗିଛି ଆପଣ ଦେଖିପାରୁଥିବେ। ତ ଗୋଟେ ଗୋଟେ ଚାଲନ୍ତୁ ଆଲୋଚନା କରିବା। ତ ଆପଣ ଦେଖିପାରୁଥିବେ, HR ଲାଗିଛି 720 ଟଙ୍କା ଲାଗିଛି। ତ କିଟ୍ସ ମ୍ୟାନ୍ ଆଲାଉନ୍ସ 100 ଟଙ୍କା। ତ BTL ଲାଗିଛି, BTL allowance ଯେଉଁଟା ଲାଗିଛି 100 ଟଙ୍କା। ତ SD allowance 1400, cycle allowance ଲାଗିଛି 300 ଟଙ୍କା। ତ ଲାଇସେନ୍ସ ଫି 200 ଟଙ୍କା। ହାର୍ଡ଼ ଆଲାଉନ୍ସ ଲାଗିଛି ଆମର 150 ଟଙ୍କା। ତ DA ଦେଖିପାରୁଥିବେ, 10,920 ଟଙ୍କା ଲାଗିଛି। ଆପଣ ଦେଖିପାରୁଥିବେ, ଟୋଟାଲ୍ ଆଲାଉନ୍ସ ଲାଗିଛି ଆମର 13,890 ଟଙ୍କା। ତ ଗ୍ରସ୍ ପେ ଆପଣ ଦେଖିପାରୁଥିବେ ଅଛି ଟୋଟାଲ୍ 39,890 ଟଙ୍କା। ତ ଯଦି ଆମେ ସେମିତି ଦେଖିବା, ଆପଣଙ୍କ ବର୍ତ୍ତମାନ ନେଟ୍ ଆମାଉଣ୍ଟଟା ଯେଉଁଟା ମିଳୁଛି 33,761 ଟଙ୍କା। ତ ଏଇଠି ଗୋଟେ କଥା ଆପଣ ମାର୍କ କରନ୍ତୁ ଯେ 33,000 ଯେଉଁଟା 761 ଟଙ୍କା, ତ ସେ ଆମର ତାଙ୍କୁ ଯେଉଁ ଭାଇଙ୍କୁ ମିଳୁଛି, ଆପଣ ଗୋଟେ ଦେଖିପାରୁଥିବେ ଏଠି ଅଛି ଫେଷ୍ଟିଭାଲ୍ ଆଡ଼ଭାନ୍ସ। ତ ଭାଇ ଆମର ଫେଷ୍ଟିଭାଲ୍ ଆଡ଼ଭାନ୍ସ ଯେହେତୁ ଆଣିଛନ୍ତି, ତାଙ୍କର 2,000 ଟଙ୍କା କଟୁଛି। ଯଦି ଆପଣ ଫେଷ୍ଟିଭାଲ୍ ଆଡ଼ଭାନ୍ସକୁ ଆଡ଼୍ କରିଦେବେ, ତ ଅବଭିୟସଲି ସେ 35,761 ହେଇଯିବ। ତ ଚାଲନ୍ତୁ ଏବେ ଆମେ ଆଲୋଚନା କରିବା, ଆମର ରହିଛି ଯେଉଁ SOGର ଯେଉଁ ସ୍ୟାଲେରୀ ଯେତିକି ମିଳୁଛି, ଆପଣ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆମେ ଆଲୋଚନା କଲେ ବଟାଲିୟନ ଯେଉଁ ସ୍ୟାଲେରୀ ପେ ସ୍ଲିପ୍ ଆପଣଙ୍କୁ ଦେଖେଇଲି। ତ ଏବେ ଆମେ ଦେଖିବା ଆମର ଯେଉଁ SOGରେ ଯେଉଁ ଭାଇ ରହିଛନ୍ତି, ତାଙ୍କର ପେ ସ୍ଲିପ୍। ଏ ହେଉଛି ଗୋଟେ ସେମ୍ ବ୍ୟାଚ୍ର ଯେଉଁଟାକି ପେ ସ୍ଲିପ୍ ମୁଁ ଦେଖାଉଛି। ଯେବେ SOGରେ ଅଛନ୍ତି, ତାଙ୍କର ପେ ସ୍ଲିପ୍ ସବୁ କ'ଣ ଲାଗିଛି ବା କ'ଣ କ'ଣ ସବୁ ଆଲାଉନ୍ସ ଲାଗିଛି। ତ ଆପଣ ଗୋଟେ କଥା ମାର୍କ କରନ୍ତୁ, ଯେଉଁଟାକି ବେସିକ୍ ପେ 26,000 ଅଛି। ତ ଆପଣ ଜାଣିପାରୁଥିବେ, ଏମାନେ ଦୁଇ ଜଣ ଯାକ ସେମ୍ ବ୍ୟାଚ୍ର। ତ ଦେଖିପାରୁଥିବେ କ'ଣ କ'ଣ ସବୁ ଆଲାଉନ୍ସ ଲାଗିଛି ସବୁ ଆପଣ ଦେଖନ୍ତୁ। HR ରହିଛି ଯେଉଁଟାକି 1440 ଟଙ୍କା। ଆପଣ ବଟାଲିୟନରେ ଦେଖିଲେ, ଯେଉଁଟାକି HR ଲାଗିଛି 720 ଟଙ୍କା, ଏଇଟା ହେଉଛି 1440 ଟଙ୍କା। ତାହେଲେ ଡବଲ୍ ଲାଗିଛି, ତାହେଲେ ବଟାଲିୟନରେ ଡବଲ୍ ଲାଗିଛି ଗୁଡ଼ାକ SOGର ଆଲାଉନ୍ସ ଲାଗିଛି। ଆପଣ କିଟ୍ ମେନ୍ ଆଲାଉନ୍ସ ରହୁଛି ଗୋଟେ, ଯେଉଁଟାକି 100 ଟଙ୍କା। ତ BTL allowance ଲାଗିଛି 200 ଟଙ୍କା। SD allowance 1400 ଟଙ୍କା। ତ ସାଇକେଲ ଆଲାଉନ୍ସ ଲାଗିଛି 300 ଟଙ୍କା। ତ ଲାଇସେନ୍ସ ଫି 200 ଟଙ୍କା। ହାର୍ଡ଼ ଆଲାଉନ୍ସ ରହିଛି 150 ଟଙ୍କା। ଆପଣ ଏଠୁ କଥା ଗୋଟେ ମାର୍କ କରନ୍ତୁ, ତ ସେଠାରେ ରିସ୍କ ଆଲାଉନ୍ସ ନଥିଲା, ଯେଉଁଟାକି ଏସ୍ଓଜିରେ ଲାଗିଛି ରିସ୍କ ଆଲାଉନ୍ସ। ରିସ୍କ ଆଲାଉନ୍ସଟା ରହିଛି ଆପଣଙ୍କର 8000 ଟଙ୍କା। ତ ଡିଏ ପ୍ରାୟ ସମାନ ରହିଛି, 10,920 ଟଙ୍କା ରହିଛି। ତ ଦେଖିପାରୁଥିବେ, ଆପଣଙ୍କର ଗ୍ରସ୍ ପେ ରହିଛି 48,710 ଟଙ୍କା। ତ ନେଟ୍ ଆମାଉଣ୍ଟ ରହିଛି 40,794 ଟଙ୍କା। ତ ଏଥିରେ ଗୋଟେ ଦେଖନ୍ତୁ, ସେମାନେ ଭାଇ ମଧ୍ୟ ଆପଣ ଫେଷ୍ଟିଭାଲ୍ ଆଡ଼ଭାନ୍ସ ଆଣିଛନ୍ତି। ତ ଫେଷ୍ଟିଭାଲ୍ ଆଡ଼ଭାନ୍ସ 2000 ଟଙ୍କା କଟୁଛି। ତେଣୁ ଯଦି 2000 କଟୁଛି, ଆପଣ ଜାଣିପାରିବେ, ତାହେଲେ 2000 ଏଡ଼୍ କରିଦିଅନ୍ତୁ, ଯେଉଁଟାକି 42,794 ଟଙ୍କା ହେବ। ତ ଆଉ ଗୋଟେ କଥା ଏଠି ମାର୍କ କରନ୍ତୁ ଯେ ଭାଇ ଆମର ଦୁଇଟା LIC କରିଛନ୍ତି। ତ LIC ପାଇଁ କଟୁଛି, ଗୋଟେ ହେଉଛି 808 ଟଙ୍କା, ଆଉ ଗୋଟେ ହେଉଛି 969 ଟଙ୍କା କଟୁଛି। ତ ଏଇଟାକୁ ଯଦି ଆମେ ଏଡ଼୍ କରିବା, ତ ନେଟ୍ ପେ ତ ଏତିକି ଏଡ଼୍ ହେଇକିରି ଆସିବ। ତ ଏଥିରୁ ଆପଣ ଜାଣିପାରୁଥିବେ, ଯେଉଁଟାକି ଏସ୍ଓଜିର ଅଧିକ ସାଲେରୀ ଆସୁଛି ବଟାଲିୟନଠୁ। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ କହି ରଖୁଛି, ଯେଉଁଟାକ ପେ ସ୍ଲିପ୍ରେ ଯେଉଁଟା ଶୋ କରୁନାହିଁ, ତ ଗୋଟା ମାସ ଶେଷରେ ଆପଣଙ୍କର ରହିଛି, ଯେଉଁଟା ଗୋଟେ ଆସେ 4000 ଟଙ୍କା, ଯେଉଁଟା TA କୁହାଯାଉଛି। ତ ପ୍ରତ୍ୟେକ ମାସ ଲାଷ୍ଟ ସୁଦ୍ଧା ଏ 4000 ଟଙ୍କା ଆସୁଛି। ତାହେଲେ ଏକ୍ସଟ୍ରା କ'ଣ କ'ଣ ଆମାଉଣ୍ଟ ରହିଲା ଆପଣ ଦେଖିପାରୁଥିବେ। HR ରହିଛି, 720 ଟଙ୍କା ଏକ୍ସଟ୍ରା ରହିଛି। ଆପଣଙ୍କର ରିସ୍କ ଆଲାଉନ୍ସ 800 8000 ଟଙ୍କା ରହିଛି। ତ ସେପରି ଆଉ TA କଥା ମୁଁ କହିନି। ଟିଏଟା ପ୍ରତ୍ୟେକ ମାସ ଲାଷ୍ଟ ସୁଦ୍ଧା ସେଇଟା କ'ଣ ହୁଏ ନା ତାଙ୍କ ଆକାଉଣ୍ଟକୁ ଆସେ, ଯେଉଁଟାକି ପେ ସ୍ଲିପ୍ରେ ଶୋ କରେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ବଟାଲିୟନ୍ ଆଉ SOG ଭିତରେ ସାଲେରୀର ଫରକ ରହିଛି। ତେଣୁ ଆପଣମାନେ ବି IRB ଓଏସ୍ସିବିରେ ଜବ୍ କରିସାରିଲା ପରେ, ଜଏନ୍ କରିସାରିଲା ପରେ ଆପଣ ଇଚ୍ଛା ମୁତାବକ ଆପଣ ଏସ୍ଓଜିକୁ ଯାଇପାରିବେ, ୱିଲିଂ ଦେଇକି ଯାଇପାରିବେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ଯେଉଁ ବଟାଲିୟନର ସ୍ୟାଲେରୀଠୁ ଏସ୍ଓଜିର ସ୍ୟାଲେରୀ କେମିତି ଅଧିକ ହେଉଛି, ତ ଆପଣମାନେ ଜାଣିଲେ। ତ ଯଦି ଆପଣ ଚାହୁଁଛନ୍ତି ଯେ ଏସ୍ଓଜିକି ଯିବା ପାଇଁ, ତେଣୁ IRB ଓଏସ୍ସିବିରେ ଆପଣ ଜଏନ୍ କରିସାରିଲା ପରେ, ଆପଣଙ୍କ ଟ୍ରେନିଂ ସରିଲା ପରେ ଆପଣମାନେ କ'ଣ କରିବେ ନା ୱିଲିଂ ଦେଇକି ମଧ୍ୟ ଆପଣ ଏସ୍ଓଜିରେ ଯାଇପାରିବେ। ତ ଏସ୍ଓଜିରେ ଆଉ ବହୁତ ସାରା ରହିଛି, ଟ୍ରେନିଂ ରହିଛି, ଯେଉଁଟାକି ଆପଣ ଦେଇପାରିବେ। NSG ବି ମଧ୍ୟ ରହିଛି, ଯେଉଁଟାକି ଷ୍ଟୁ ରହିଛି। ତ ଆପଣ ସେଥିରୁ ମଧ୍ୟ ଏସ୍ଓଜିରେ ଯାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତେଣୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।